ହ୍ୟାଲୋ।
ହ୍ୟାଲୋ।
ନା କ'ଣ ଆପଣଙ୍କର?
ସୁଭାଶିଷ ହୋତା।
ଆଚ୍ଛା ସୁଭାଶିଷ, କ'ଣ କରନ୍ତି ଆପଣ?
ମୁଁ ଜବ୍ କରେ।
ଜବ୍ କରନ୍ତି?
ମୁଁ ମ୍ୟାନେଜର ଅଛି ଗୋଟେ।
ମ୍ୟାନେଜର ଅଛନ୍ତି, କୋଉଠି?
ପଣ୍ଡା ଟ୍ରାଭେଲ୍ ମାର୍ଟରେ।
ପଣ୍ଡା ଟ୍ରାଭେଲ୍ସରେ। ଆଚ୍ଛା, ଯଦି କେବେ ଦରକାର ପଡ଼େ, ମାନେ ସୁଟିଂ ଫୁଟିଂରେ କି କାମରେ ଯଦି ଇଭେଣ୍ଟ ପାଇଁ ଗାଡ଼ି ଦରକାର ପଡ଼େ, କଣ୍ଟାକ୍ଟ କରିହେବ?
ନାଇଁ, ପଣ୍ଡା ଟ୍ରାଭେଲ୍ ମାର୍ଟ ଅଛି, ଷ୍ଟୋର୍ ଗୋଟେ ସେଇଟା। ମୋର ବି ଟ୍ରାଭେଲ୍ ବି ଅଛି ଯଦି।
ଆଚ୍ଛା, ପଣ୍ଡା ଷ୍ଟୋର ଯୋଉ?
ହଁ, ସେଠି ମୁଁ ଜବ୍ କରେ, କିନ୍ତୁ ମୋର ଟ୍ରାଭେଲ୍ ଗୋଟେ ବି ଅଛି।
ଆଚ୍ଛା, ଟ୍ରାଭେଲ୍ ବି ଅଛି। ଆଉ କ'ଣ କ'ଣ ସାଇଡ଼୍ରେ ସବୁ ଅଛି କହିଦିଅ, ଆମେ ଏକାଥରେ ଟିପି ନେବୁ।
ନାଇଁ, ମୁଁ କେବଳ ଟ୍ରାଭେଲ୍ ବିଜନେସ୍ ମୋ ସାନ ଭାଇର ଅଛି, ଆଉ ମୁଁ ଜବ୍ କରେ, ମ୍ୟାନେଜର ଅଛି ପଣ୍ଡା ଟ୍ରାଭେଲ୍ ମାର୍ଟ।
ପଣ୍ଡା ଟ୍ରାଭେଲ୍ ମ୍ୟାନେଜର ଅଛ, ସେଇଥିଲାଗି ଦେଖିଲେ ପୁରା ଜଣାପଡ଼ୁଛି ଫିଟ୍ ଫରୱାର୍ଡ଼ ହେଇକି ଆସୁଛନ୍ତି ପୁରା। ଆଚ୍ଛା, ମତେ କୁହ, ଚାକିରିଟା ମାନେ କ'ଣ କରିବାକୁ ଭଲ ଲାଗୁଛି ନା ଦରକାର ଅଛି ବୋଲି କରୁଛ?
ସମସ୍ତେ ତ ଦରକାର ଅଛି ବୋଲି ଚାକିରି କରନ୍ତି, ନହେଲେ ଚାକିରି କରିବାକୁ କାହାକୁ ଭଲ ଲାଗେନି।
ଚାକିରି କରିବାକୁ ଭଲ ଲାଗେନି? ହଁ, ଏମିତି ଭଲ ଲାଗୁନ? ମଝିରେ ମଝିରେ ବହୁତ ସୁନ୍ଦର ସୁନ୍ଦର କଷ୍ଟମର ମାନେ ଯେତେବେଳେ ଆସୁଥିବେ ସେତେବେଳେ ଭଲ ଲାଗେନି? ଆହା, ଭଗବାନ ବଢ଼ିଆ କଲେ ଏ ଚାକିରି ଦେଲେ, ଏ ଚାକିରି ପାଇଁ ମୋ ଜୀବନ ଧନ୍ୟ ହେଇଯାଉଛି। ସୁନ୍ଦରୀ ସୁନ୍ଦରୀ କଷ୍ଟମର କେବେ ଆସନ୍ତିନି?
ଆସନ୍ତି।
ଆସନ୍ତି। କେବେ ଆସିକି ଲାଇନ୍ ମାରିଛନ୍ତି ତମକୁ ନା ନାହିଁ? ସତ କହିଲ, ତମ ବିଦ୍ୟାରଣ ଆଜି ସତ କହିବ।
ନାଇଁ, ମାରନ୍ତି ଯେ, ଆଉ ଅଧିକ କିଛି କହିହେବନି।
ମାରନ୍ତି? ଅଧିକ କିଛି କହିହେବନି, ମାନେ ଆପଣ ବୁଝିପାରୁଥିବେ, ଆଉ କହିବୁ କ'ଣ?
କହିହେବନି କିଛି।
କହିହେବନି ନା, ସ୍କାଣ୍ଡାଲାଇଜ୍ ହେଇଯିବ। ଆଚ୍ଛା, ସେମାନଙ୍କ ମଧ୍ୟରୁ ଏମିତି ହେଇଛି କି ତିନି ଚାରି ଜଣଙ୍କ ସହିତ ଏକାଠି କଥା ହେଇଛ?
ନା।
ଏକାଠି କଥା ହେଇନ? କୋଉ କଥା ହେଲେ ଆମ କ୍ୟାମେରା ସାମ୍ନାରେ ଥୋଡ଼ି ନା କହିବ। ଆଚ୍ଛା, ଆମେ ଟେଲିକାଷ୍ଟ କରିବୁନୁ, ଆମେ ଏଗୁଡ଼ା କିଛି ରେକର୍ଡ କରନି।
ନାଇଁ, ଅଲରେଡ଼ି ମୁଁ ମ୍ୟାରେଡ଼।
ଆଚ୍ଛା, ବିବାହିତ। ତମେ ଜାଣିଛ, ତମେ ମ୍ୟାରେଡ୍ ନୁହଁ, ତମେ ମ୍ୟାରେଡ୍ ବ୍ୟାଚଲର ଭଳିଆ ମତେ ଲାଗିଲ। ମାନେ ସେ ଘଟଣା ସେୟା ହଉଛି କି ସେ ଘର?
ସେମିତି କିଛି ନାହିଁ।
ଭାଉଜ, ଜମା ପ୍ଲିଜ୍ ଏପିସୋଡ ଦେଖନ୍ତୁନି, ଭାଇ ଆମର ବହୁତ ଅନକମ୍ଫର୍ଟେବଲ ହେଇଯାଉଛନ୍ତି, ଛାଡ଼ି ଦିଅନ୍ତୁ ଏଇଥରକ।
ନାଇଁ, ମୁଁ ସେମିତି ନୁହଁ, ମୁଁ ପୁରା
ନାଇଁ, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ମୋ ସ୍ତ୍ରୀ ହେଉଛି ଲକ୍ଷ୍ମୀ।
ନାଇଁ, ମ୍ୟାଡ଼ାମ୍ ଯାହା କହିଲେ ସେଇଟା ସତ କଥା।
ମ୍ୟାଡ଼ାମ ଯାହା କହିଲେ ସେଟା ସତ କଥା। ମ୍ୟାଡ଼ାମ ତାହେଲେ କହିଛନ୍ତି ଯେ ଝିଅମାନେ ଆସିକି ନମ୍ବର ବି ନିଅନ୍ତି, ଲାଇନ୍ ବି ମାରନ୍ତି, ସେଟା ସତ କଥା ଭାଉଜ, ସତ କଥା।
ନାଇଁ, ଆଗରୁ ନେଉଥିଲେ, ମୁଁ ଏବେ ଆଉ ଦେଉନି।
ଆଚ୍ଛା, ଏବେ ଆଉ ଦଉନି। ଏବେ ମୁଁ ପୁରା ଲାଇସେନ୍ସ କରିଦେଇଛି, ମୋ ସ୍ତ୍ରୀ ଛଡ଼ା ମୁଁ କାହାର ନୁହେଁ।
ନହେଲେ 2 ଦିନ ଘରକୁ ନ ଆସିବାକୁ ପଡ଼ିବ। ଯଦି ମୁଁ କିଛି ସେମିତି ଭୁଲ କଲି, 2 ଦିନ ଆଉ ଘରକୁ ଆସିବାକୁ ଭୟ ଲାଗେ।
ଆଚ୍ଛା, 2 ଦିନ ମାନେ ଭାଉଜ ଆପଣ ବୁଝିଯିବେ, ଯୋଉ ଦିନ କହିବେ କି ମୋର ନାଇଟ୍ ଡ୍ୟୁଟି ଅଛି କି ଟିକେ ଅଧିକ ଏକ୍ସଟ୍ରା କାମ ଅଛି, ଘରକୁ ଆସିବେନି, ଆପଣ ତ ବୁଝିଯିବେ। ଆଉ ସେ କହିଦେଇଛନ୍ତି ଅଲରେଡ଼ି।
ନା, ମୁଁ ନାଇଟ୍ ଡ୍ୟୁଟି ରହେନି କେବେ।
ନାଇଟ୍ ଡ୍ୟୁଟି ରହେନି। ତାହେଲେ ଯଦି କହିବେ ସାଙ୍ଗଙ୍କ ସହିତ ଟିକେ ବାହାରକୁ ଯିବାର ଅଛି କି ବୁଲାବୁଲି କରିବାର ଅଛି, ଆପଣ ବୁଝିଯିବେ କ'ଣ ଚାଲିଛି ଘଟଣା। ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କୁ ଦେଖିଲେ ଲାଗୁଛି ବହୁତ ଆଟେନସନ୍ ମିଳୁଥିବ, ମିଳେ?
ନୋ କମେଣ୍ଟସ୍।
ଆରେ ଯୋଉ ଚୁପ୍ ରହିକି ଗଲା, ନୋ କମେଣ୍ଟସ୍। ବହୁତ ଗୁଡ଼େ କମେଣ୍ଟସ୍ ପୁରା ମନରୁ ମାନେ ଉଡ଼ି ଉଡ଼ିକିନା ଆସୁଛି।
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆଚ୍ଛା, ସାଙ୍ଗମାନେ ଥିବେ?
ହଁ, ସାଙ୍ଗମାନେ ତ ଅଛନ୍ତି।
ସାଙ୍ଗମାନେ କେବେ ଏମିତି ମସ୍ତି କରିବା ଚକ୍କରରେ, ମାନେ ଦୋସ୍ତି ମାନେ ଯେତେବେଳେ ଥାଏ ଟିକେ ମସ୍ତି କରନ୍ତି, ମସ୍ତି କରିବା ଚକ୍କରରେ କେବେ ଭାଉଜଙ୍କୁ ମିଛରେ ଫୋନ୍ କରି କହିଛନ୍ତି?
ନା, ସେମିତି କିଛି ହେଇନି।
ସେମିତି ହେଲେ ବି ହବାକୁ ଦେବେନି।
ମଜାମସ୍ତି କେବଳ ସ୍କୁଲ ଲାଇଫରେ ହେଇଛି ଅଧିକା, ବହୁତ ସାରା ମଜାମସ୍ତି ହେଇଛି।
ଆଚ୍ଛା,
ବହୁତ ସାରା ଇନସିଡେଣ୍ଟ ଅଛି, ସେଇଟା ଏବେ ବି ମନେ ପଡ଼ିଲେ ବହୁତ।
ତାହେଲେ ସେଟା ଆରମ୍ଭ କର, ଆଉ ମୁଁ କହିବିନି କ'ଣ ସବୁ ମଜାମସ୍ତି ଅଛି, ମୁଁ ସେଟା ସବୁ ଡିଟେଲ ଜାଣିବାକୁ ଚାହିଁବି।
ଯେତେବେଳେ ଆମେ ଏକ୍ଜାମ୍ ଦେଉଥିଲୁ, 10th exam ଦେଉଥିଲୁ, ସେତେବେଳେ ଆମେ ସେମିତି ଆଭରେଜ୍ ଷ୍ଟୁଡେଣ୍ଟ ଯେ 50ରୁ 60% ମାର୍କ ବାଲା ଆମେ ଷ୍ଟୁଡେଣ୍ଟ।
ଆଚ୍ଛା,
ତ ଆମେ ବହୁତ ଏକ୍ସପେକ୍ଟେସନ୍ ଅଧିକା ତ ପଢ଼ିବୁନି, ଏକ୍ସପେକ୍ଟେସନ୍ ତଳକୁ ବି ପଢ଼ିବୁନି। ସେ ଆମର ସେ ସମାନ ଲେବୁଲର ପାଠ ପଢ଼ିବାକୁ ଯାଆନ୍ତି। ତାଙ୍କ ବାବା, ମୋ ବାବା ସାଙ୍ଗ ଥାଆନ୍ତି, 2 ଜଣ ସାଙ୍ଗ ଥାଆନ୍ତି।
ମାନେ ତମ ସାଙ୍ଗଙ୍କ ପାପା ଆଉ ତମ ପାପା।
ମାନେ ଘର ପାଖାପାଖି ଯେହେତୁ ସେମାନେ ବି ସାଙ୍ଗ ଥାଆନ୍ତି।
ଆଚ୍ଛା।
ଯେତେବେଳେ ଏକ୍ଜାମ୍ ଦେଇକି ଘରକୁ ଆମେ ଫେରୁ, ମୋତେ ପଚାରିବେ, ମୋ ବାବା ଯିଏ ପଚାରିବେ, ନନା ପଚାରନ୍ତି, ଆଉ ଭଲ କଲୁ, କେତେଟା ଆଡ଼ିସନାଲ୍ ନେଲୁ, କେତେ କ'ଣ ଲେଖିଲୁ? ମୁଁ କହିଲି ନା, ମୋ ଛୋଟ ଛୋଟ ହ୍ୟାଣ୍ଡ ରାଇଟିଂ, ମୁଁ ବହୁତ କମ୍ ଆଡ଼ିସନାଲ୍ ନେଇଛି। କିନ୍ତୁ ନନା କହିବେ ତୁ କିଛି ଲେଖିଲୁନି, ତାପରେ ଗାଳି କରନ୍ତି। ମୁଁ ଇଏ ରହେ, କାହିଁକି ନା ଯେଉଁ ମୋ ସାଙ୍ଗର ବାବା ସିଏ ଆସନ୍ତି, ସବୁବେଳେ କଥା ହୁଅନ୍ତି, ଆଉ ଅର୍ଜୁନ ଆମର 10ଟା ଆଡ଼ିସନାଲ୍ ନେଇଛି, ମ୍ୟାଥମେଟିକ୍ସରେ 10ଟା ଆଡ଼ିସନାଲ୍ ନେଇଛି। ତାପରେ ପୁଣି ତା ଇଂଲିଶ ସବଜେକ୍ଟ ଦିନ ତାପର ଦିନ ଆସିବେ, ସିଏ କହିବେ ମୁଁ ଅର୍ଜୁନ ଆମର 15ଟା ଆଡ଼ିସନାଲ୍ ନେଇଛି। ଯେତେବେଳେ ବି ମୋତେ ନନା ପଚାରନ୍ତି, ମୁଁ ଆଡ଼ିସନାଲ୍ ନେଇନି, ମୁଁ ସବୁବେଳେ ଗାଳି ଶୁଣେ।
ଆଚ୍ଛା।
ତାପରେ ଯେତେବେଳେ ଏକ୍ଜାମ୍ ରେଜଲ୍ଟ ବାହାରିଲା, ଆମେ ସମସ୍ତେ କ୍ରିକେଟ୍ ଖେଳୁଛୁ। କ୍ରିକେଟ୍ ଖେଳିଲା ବେଳେ ନନା ଆମର ଆସିଲେ, ରେଜଲ୍ଟ ସମସ୍ତଙ୍କର ଜାଣିଲା ପରେ ନନା ଆସିଲେ। ନନା ଆସିଲା ପରେ ଦେଖିଲେ, କହିଲେ ସୁଭା ତୁ ପାସ୍ କରିଯାଇଛୁ।
ଆଚ୍ଛା।
ଅର୍ଜୁନା କ'ଣ ହେଇଛି ଜାଣିଛୁ ନା ନାଇଁ? ନା, ଜାଣିନି। ନା, ତୁ ଫେଲ୍ ହେଇଯାଇଛୁ, 2ଟା ଯାକ ସବଜେକ୍ଟରେ ଫେଲ୍ ହେଇଯାଇଛୁ। ଯେତେବେଳେ ତା ନନା ଯେତେବେଳେ ସିଆଡ଼ୁ ଗୋଟେ ବାଡ଼ି ଧରିକି ଆସୁଥାନ୍ତି, ସେ କ୍ରିକେଟ୍ ଖେଳରୁ ସିଧା ଗଛ ଉପରେ ଚଢ଼ିଗଲା। ନନା ମୋତେ ରକ୍ଷା କର, ମୋତେ ଛାଡ଼ିଦିଅ, ମୁଁ ଜମା ନହେଲେ ତଳକୁ ଯିବିନି, ମୁଁ ଫେଲ୍ ହେଇଯାଇଛି, ଆଉ ଥରେ ପରୀକ୍ଷା ଦେବି, ପାସ୍ ହେବି। ଆଉ ନା କହିହେବନି, ସେ କହିଲେ ଭଲ ହେଇଛି, କିଛି ଭଲ ହେଇନି, ଫେଲ୍ ହେଇଛୁ 2ଟା ସବଜେକ୍ଟରେ, ସୁଭା ଦେଖ ପାସ୍ ହେଇକି ଯାଇଛି। ସେଇ କଥା ଏବେ ବି ତାକୁ ଯେତେବେଳେ କହିବି, ଭାଇ ତୋ ଗୋଡ଼ ହାତ ତଳେ ପଡ଼ୁଛି, ମୋତେ ଏ କଥା କହନି, ମୋତେ ଖରାପ ଲାଗୁଛି ଭାରି।
ମାନେ ତାଙ୍କ ଲାଇଫର ଯୋଉଟା ଏମ୍ବାରାସିଂ ମୁମେଣ୍ଟ, ଆପଣଙ୍କର ସେଇଟା ସବୁଠୁ ପ୍ରାଉଡ ମୁମେଣ୍ଟ।
ଯେହେତୁ ମାନେ କଥାରେ କୁହନ୍ତି ନା, ମାନେ ସାଙ୍ଗ ଫେଲ୍ ହେଲେ ଦୁଃଖ ଲାଗେ, କିନ୍ତୁ ସାଙ୍ଗ ଫର୍ଷ୍ଟ ହେଲେ ବେଶୀ ଦୁଃଖ ଲାଗେ। ସେ କଥା ସତ ବୋଲି ଆଜି ଆପଣ ପ୍ରମାଣିତ କଲେ। ବଟ୍ ମୁଁ ଚାହିଁବି କି ଆପଣଙ୍କର ଦୋସ୍ତି ଏମିତି ବନିକି ରହୁ, ଆହୁରି ବହୁତ ସାରା ମସ୍ତି ଆପଣ କରନ୍ତୁ।
ନାଇଁ, ସିଏ ବି ବର୍ତ୍ତମାନ ଏବେ ପଣ୍ଡିତ ହେଇଗଲେଣି।
ଆଚ୍ଛା, ସେ ପଣ୍ଡିତ ହେଇସାରିଲେଣି।
ପଣ୍ଡିତ ହେଇସାରିଲେଣି।
ଯାହା ହଉ, ଯୋଉଟା ପାଠ ପଢ଼ିଲା ବେଳେ ହେଲାନି, ସେଟା ପାଠ ଯିବା ମାନେ ପଢ଼ିବା ପରେ ସେ ଜିନିଷଟା ହେଇଛି। ଆମେ ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଦେବୁ ଏବଂ ଆପଣଙ୍କୁ ମଧ୍ୟ ବହୁତ ସାରା ଶୁଭେଚ୍ଛା।
Thank you.